Hi friends, welcome back my new blog. First ଚାଲନ୍ତୁ ଯିବା, ଆଜି ତ କଟକ ଯିବାକୁ ପଡ଼ିବ। କଟକ ଗଲେ ଯାଇ ସେଠି ଯାହା ହେବ। ତ ସୁମନକୁ କହିଥିଲି କି ଆଣି ଆସିବା ପାଇଁ, ମୋତେ ଟିକେ ଷ୍ଟାଣ୍ଡରେ ଛାଡ଼ିଦେବ, କିନ୍ତୁ ଟୋକା ଆମର ପଲସର 220 ନେଇ ଆସିଛି। ଡ୍ରାଇଭିଂ ସିଟ୍ରେ ସୁମନ ଅଛନ୍ତି। ତ ଫାଇନାଲି ଚାଲନ୍ତୁ ଯିବା ଏବେ। ଷ୍ଟାଣ୍ଡ ତ ପାଖାପାଖି ହେଇଗଲାଣି, ଚାଲନ୍ତୁ ଯିବା, ଦେଖିବା କ'ଣ କି ଆଗ ମିଳୁଛି, ମାନେ ବାଇକ୍ ନା ବସ୍। ଲିଫ୍ଟ ମାଗି ପଳେଇଲେ ବେଳାବେଳି ହେବ। ତ ଚାଲନ୍ତୁ ଷ୍ଟାଣ୍ଡ। ଫାଇନାଲି ଆମେ ଆସି ଷ୍ଟାଣ୍ଡ ପାଖରେ ତ ପହଞ୍ଚି ଯାଇଛୁ। ତ ସୁମନ ଏଇଠି ପଛରେ। ଯିବା ଦେଖିବା ବସ୍। ତ ଲିଫ୍ଟ ତ ଏପର୍ଯ୍ୟନ୍ତ ମିଳିଲାନି। ଚାଲ ଦେଖିବା ବସ୍ କେତେବେଳେ ଆସୁଛି। ତ ଚାଲନ୍ତୁ ଯିବା, ଅପେକ୍ଷା କରିବା ବସ୍କୁ। ମାନେ ବହୁତ ସମୟ ପରେ ମିଳିଯାଇଛି ସିଟ୍। ଗୀତ ବୋଲୁଛନ୍ତି, ଗୀତ ସାଙ୍ଗେ ତାଙ୍କ ବାଦ୍ୟ। ଫାଇନାଲି ଆମକୁ ତ ମିଳିଯାଇଛି ସିଟ୍। ମାନେ ଘଣ୍ଟାଏ ପରେ ବସିଛି। ଦେଖ, ଫ୍ରେଣ୍ଡ ତୋଫାନ ବସିଛି, ଶୋଇ ପଡ଼ିଲାଣି ଦେଖନ୍ତୁ। ଦେଖନ୍ତୁ, ଅନ୍ଧ ଭାଇ ଜଣେ କେମିତି ଗୀତ ସାଙ୍ଗରେ ବାଦ୍ୟଯନ୍ତ୍ର ତାଙ୍କର ବାଜୁଛି। ଓ ପୁରା ସେ ଖାପ ଖୁଆଇ ସାରିଲେଣି ତାଙ୍କର ମାନେ ଗାଡ଼ି ସାଙ୍ଗରେ। ଅତ୍ୟନ୍ତ ମନଲୋଭ ଏ ଦୃଶ୍ୟ। ଯିଏ ଯେମିତି 5 10 ଦେବା କଥା ଦେଉଛନ୍ତି। ତ ମୁଁ ତ 10 ଟଙ୍କା ଦେଇଦେଇଛି, କାହିଁକିନା 10 ଟଙ୍କା ବି ତାଙ୍କ ପାଇଁ କିଛି ନୁହେଁ। ଫାଇନାଲି 2 ଘଣ୍ଟା ପରେ ତ ସିଟ୍ ମିଳିଛି। ଟୋକା ଆମର ଶୋଇପଡ଼ିଲା। ତ ଆମ ଗାଁର ସାଙ୍ଗ ଗୋଟେ ଯାଉଛି ଆଜି କୁଆଡ଼େ? ଭୁବନେଶ୍ୱର। ଭୁବନେଶ୍ୱର ଯାଉଛି। ଚାଲ ଆମେ ଯିବା କଟକ। ଯାଉ, ସିଟ୍ ତ ମିଳିଗଲା 2 ଘଣ୍ଟା ପରେ। ମାନେ ବହୁତ ଟେନସନ୍ ହେଲା। ଚାଲ ଯିବା, ପହଞ୍ଚିଲେ ଦେଖିବା। ହଁ, ଆଉ ଆପଣମାନେ ତ ଜଷ୍ଟ ଆଗକୁ ଚାଲନ୍ତୁ, ଆପଣମାନେ ଟିକେ ଟିକେ ଦେଖି ଦେଖି ଯିବେ। ଆଉ ଏଠି ତ ଦେଖନ୍ତୁ, ଅନ୍ଧ ଭାଇ ଜଣେ ପୁରା ଅଲଗା ପ୍ରକାର ଗୀତରେ ଅଛନ୍ତି। ତ ଚାଲ ଯିବା। ଦେଖନ୍ତୁ, ରୋଡ଼ ସାଇଡ଼୍ ସବୁ ଗଛ ଦେଖାଯାଉଛି। କଣ ପାଇଁ କେଜାଣି, ସବୁ ଗଛ କାଟି ପୁରା ପକେଇ ଦେଇଛନ୍ତି। ଦେଖନ୍ତୁ କେତେ ଅତି ମୂଲ୍ୟବାନ ଗଛ ସବୁ। କ'ଣ ପାଇଁ ସରକାର ଏମିତି କରିଛନ୍ତି କେଜାଣି? ତ ସରକାରଙ୍କର କ'ଣ ତ ପ୍ଲାନ୍ ଥିବ, ଆମେ ତ ଜାଣିନୁ। ଦେଖନ୍ତୁ ଅତି
ଫାଇନାଲି ଆମେ ତ ଆହୁରି 15 କୋଡ଼ିଏ ଟଙ୍କା ମିଟର ସରିସାରିଛୁ। ଚାଲନ୍ତୁ ଫାଷ୍ଟ ଯିବା ଷ୍ଟାଡ଼ିୟମରେ ତ ଯିବାକୁ ପଡ଼ିବ। ତ କେମିତି କ'ଣ ଯାଉଛି ଚାଲନ୍ତୁ ଦେଖିବା।
ଖାଲି 3 ଘଣ୍ଟା ପରେ ଆସି ବାଦାମବାଡ଼ିରେ ତ ପହଞ୍ଚି ଯାଇଛୁ। ଏବେ ଯିବା ବାରବାଟୀ। ଚାଲ, ଅଟୋ ତ ଦେଖି ଯିବାକୁ ପଡ଼ିବ। ଆଲୋକ ଆସୁଛି ଦେଖ। ଏଠି ଦୁର୍ଗା ପୂଜା ସକାଶେ କେମିତି କାମ ଚାଲିଛି ଦେଖ, ପୁରା ଅଲଗା ପ୍ରକାର ଲୁକ୍ଟା ଆସୁଛି। ପୁରା ଫିନିସିଂ କାମ ତ ହେଇନି, ଦୁର୍ଗା ପୂଜା ଆହୁରି ଅଛି ଟାଇମ୍। ଆଉ ଦେଖନ୍ତୁ କେମିତି ଲାଗୁଛି ଜୁ, ୱାଓ, ଫାଣ୍ଟାବୁଲସ୍। ତ ଚାଲନ୍ତୁ, ଆମକୁ ତ ଫାଷ୍ଟ ଷ୍ଟାଡ଼ିୟମ୍ କତିକି ଯିବାକୁ ପଡ଼ିବ। ଷ୍ଟାଡ଼ିୟମରୁ ଆସିଲେ ଆଉ ଯାହା। ଫାଇନାଲି ଅଟୋ ତ ଦେଖିବାକୁ ପଡ଼ିବ। ଚାଲ ଅଟୋ ଦେଖିବା ଫାଷ୍ଟ। ଫାଇନାଲି ଆମକୁ ତ ଅଟୋ ମିଳିଯାଇଛି ଷ୍ଟାଡ଼ିୟମକୁ ଯିବା ପାଇଁ। ଭାଇ ଆମର ଅଛନ୍ତି, ମୁଁ ଏକୁଟିଆ ଆସିଛି ଦେଖ। ତ ଚାଲ ଯିବା, ଷ୍ଟାଡ଼ିୟମ ପାଖରେ ପହଞ୍ଚିଲେ ଦେଖିବା କ'ଣ ସବୁ ହେଉଛି ଷ୍ଟାଡ଼ିୟମ ପାଖରେ। ଖେଳ ତ ହବା, ଆଉ ଫେରେ କ'ଣ। ଚାଲ, ଭାଇ ତ ବହୁତ ସ୍ପିଡ଼ରେ ଅଛନ୍ତି ପୁରା। ଦଶହରା ଫସରା ଏଇଟା ନା କଣ ଭାଇ? ପୁରା ଜବରଦସ୍ତ ଭିଡ଼ ଏଇଟା। ଚାଲ, ଭାଇ ତ ଆମର ଚାଲିଛନ୍ତି ଅଟୋ ଚଲେଇ। ଚାଲ ଯିବା। ऑटो में जाने का ना मजा ही कुछ अलग है, नहीं?
हाँ।
हाँ।
जितना भी गाड़ी, जो भी गाड़ी मिले, ऑटो में सफर करना एक मजा ही।
हाँ, अरे मजे की बात है। ये वो है, उसमें है कुछ है।
हाँ।
कैसा लोग से तो हमारा भाई के साथ बात करते हुए बहुत अच्छा लगा, मतलब बहुत अच्छे आदमी है भाई। तो भाई ओके, चलता हूँ।
Thanks.
Okay. ଖେଳ ପାଇଁ ଦେଖନ୍ତୁ ଗାଡ଼ି ଜାମ୍ ପୁରା, ମାନେ ଟିକେଟ୍ ନେଲେ ହିଁ ଏଣ୍ଟ୍ରି କରୁଛନ୍ତି, ନହେଲେ ନାହିଁ। ଦେଖନ୍ତୁ କେମିତି ପୁରା ଇଏ କରୁଛନ୍ତି, ଗାଡ଼ି ରିଟର୍ନ ବି ଆସିଯାଉଛି। ତ ଫାଇନାଲି ମୋର ତ ଟିକେଟ୍ ଆସି ଯାଇଛି ମୋ ପାଖକୁ।
ଆଲୋକ ଯାଇଛି ଏଠିକି, ଆଲୋକ ଆସିଲେ ଆମେ ଯିବୁ। ଚାଲନ୍ତୁ ଏବେ। ତ ଦେଖନ୍ତୁ ଆପଣ କେଉଁ ଭଳି ଭାବରେ ଟ୍ରାଫିକ୍ ପୋଲିସର ଇଏ। ଚାଲନ୍ତୁ ଯିବା, ଫାଷ୍ଟ ଆଲୋକକୁ ଫୋନ୍ ଲଗେଇବା, କୁଆଡ଼େ ଗଲା? ओके, देखिए, स्टेडियम का लाइट्स तो दिखाई दे रहा है, कितना ऊपर है वो भाई। देखिए, ये टिकट काउंटर है। तो चलो चलते हैं, मतलब पास चलते हैं स्टेडियम। और देखिए कितना कुछ है यहाँ पे, मतलब बहुत कुछ है। ତ ଚାଲ ଯିବା ଫାଷ୍ଟ ଷ୍ଟାଡ଼ିୟମକୁ। ଲାଇଟ୍ ତ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ତା ଭିତରକୁ ଯିବା, ଫାଷ୍ଟ ଏଣ୍ଟ୍ରି କରିବା। ଷ୍ଟାଡ଼ିୟମ ବାହାରେ ମୁଁ ଠିଆ ହେଇଛି, ଲାଇଟ୍ ତ ଜଳୁଛି ଏଇଠି। ଫାଷ୍ଟ ଆମକୁ ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ପିଲାମାନେ ସବୁ ଲାଇନ୍ରେ ବି ଠିଆ ହେଇଛନ୍ତି। ଚାଲନ୍ତୁ, ଫାଷ୍ଟ ଆଜି ତ ଅଛି ମଣିପାଲ ଟାଇଗର୍ସ, ଆଉ କାହାର ଅଛି ଦେଖିବା ଗଲେ ଭିତରେ। ଚାଲ, ଫାଷ୍ଟ ଏଣ୍ଟ୍ରି କରିବା। ଫାଇନାଲି ଫ୍ରେଣ୍ଡସ୍, ଖେଳାଳିମାନଙ୍କର ଏଣ୍ଟ୍ରି ହେଇସାରିଛି, ଦେଖନ୍ତୁ। ଫାଇନାଲି ଖେଳାଳିମାନେ ଆସି ସାରିଛନ୍ତି, ଦେଖନ୍ତୁ, ମଣିପାଲ tigers and oh wow, what a beauty! ଓ ଭାଇ, ଦେଖିପାରୁଥିବେ ତ କେତେ ସାରା। ଫାଇନାଲି ଦେଖନ୍ତୁ, ଆଉ ଗୋଟେ ବସ୍ ବି ଆସୁଛି, ମଣିପାଲ ଟାଇଗର୍ସ ଆଣ୍ଡ ବୟନାଲୱାର କିଙ୍ଗସ୍। ଫାଇନାଲି ଆସିଗଲା ଏଣ୍ଟ୍ରି। ଓ ଦେଖନ୍ତୁ, ତା ଭିତରେ ସବୁ ନଣ୍ଡା ମୁଣ୍ଡିଆ ଚନ୍ଦା, ସବୁ ନଣ୍ଡା ମୁଣ୍ଡିଆ ଚନ୍ଦା। ତ କ'ଣ ସାଡ଼ୁ ପଳନ୍ତି କୁଆଡ଼େ ବା? ଏଇଠି ଟିକେ ଆମ ପାଖରେ ରହିବେ ନା ଆଉ। ହଁ, ସେ ନଣ୍ଡା କୋଚ୍ ହିଁ ତ ତାଙ୍କର। ଫାଇନାଲି ଖେଳାଳିମାନଙ୍କର ତ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଖେଳାଳିମାନଙ୍କ ପାଇଁ କେତେ ଟ୍ରାଫିକ୍ ଦେଖନ୍ତୁ। ଓରେ ବାବା, ଦେଖନ୍ତୁ, ଖେଳାଳିମାନେ ଯାଇସାରିଲେ ପୁରା ମାହୋଲ ପୁରା ଚଳଚଞ୍ଚଳ। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଭିତରକୁ ଯିବା, ଖେଳ ଆରମ୍ଭ ହେଲେ ବି ଆଉ ତ ବ୍ଲଗ୍ ହେବ। ଚାଲନ୍ତୁ, ଏଇଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।